ନମସ୍କାର, ମୁଁ ସୁନୀଲ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ଚ୍ୟାନେଲ ଓଡ଼ିଶା ଜବ୍ ଇନଫୋରେ। ଚାଲନ୍ତୁ କିଛି ଇଂଲିଶ ଶିଖିବା ପାଇଁ ଚେଷ୍ଟା କରିବା। ଏକ୍ସାମ ଓରିଏଣ୍ଟେଡ ଶିଖିବା, ନା କି ଇଆଡୁ ସିଆଡୁ ଜିନିଷ ଶିଖିବା। ଯୋଉଟା କି ଏକ୍ସାମିନେସନରେ ଫ୍ରେମ୍ ହବ ତାକୁ ହିଁ ପଢିବା, କାରଣ ଆମର ମୋଟୋ ହଉଛି ଏକ୍ସାମିନେସନ କ୍ରାକ୍ କରିବା। ତ ଦେଖନ୍ତୁ, ଗୋଟେ ବଢିଆ ଚାପ୍ଟର ଅଛି ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ। ମ୍ୟାକ୍ସିମମ୍ ପିଲା ଏଇ ଚାପ୍ଟର ବିଷୟରେ ଜାଣିଛନ୍ତି। ଯୋଉମାନେ ଜାଣିନାହାନ୍ତି, ମୁଁ ତାକୁ କନସେପ୍ଟୁଆଲି ଟୋଟାଲ କ୍ଲିୟର କରିଦେବି। କୌଣସି ବି କନଫ୍ୟୁଜନ ଆସିବନି କୌଣସି ବି ଏକ୍ସାମିନେସନରେ କୌଣସି କ୍ୱେଶ୍ଚିନ୍ ଦେଖିଲେ। ଫାର୍ଷ୍ଟ ପ୍ରୋବ୍ଲେମ ହଉଛି ଚାପ୍ଟରରେ ଆପଣଙ୍କୁ ଫାଇଣ୍ଡ ଆଉଟ୍ କରିବାକୁ ପଡିବ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ। ଆକ୍ଚୁଆଲି ତିନି ଜଣଙ୍କ ଭିତରେ କଣ କାମ ରହୁଛି, ସେଇଟା ହିଁ ଆପଣ ଫାଇଣ୍ଡ ଆଉଟ୍ କରିବାକୁ ପଡିବ। ବେଶୀ ନାହିଁ, ଆପଣଙ୍କୁ ସବଜେକ୍ଟ ଆଉ ଭର୍ବ ଫାଇଣ୍ଡ ଆଉଟ୍ କରିଦେଲେ ଆପଣଙ୍କୁ ମ୍ୟାକ୍ସିମମ୍ ସେଣ୍ଟେନ୍ସ ଠିକ ହେବାକୁ ଲାଗିବ। ତ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଗୋଟେ କ୍ୱେଶ୍ଚିନ୍ ପଚାରୁଛି, ସବଜେକ୍ଟ ଆକର୍ଡିଂ ଭର୍ବ ଆସେ ନା ଭର୍ବ ଆକର୍ଡିଂ ସବଜେକ୍ଟ ଆସେ? ଫାର୍ଷ୍ଟ କ୍ୱେଶ୍ଚିନ୍ଟା ଶୁଣି ନିଅନ୍ତୁ ଭଲସେ। ସବଜେକ୍ଟ ଆକର୍ଡିଂ ଭର୍ବ ଆସେ ନା ଭର୍ବ ଆକର୍ଡିଂ ସବଜେକ୍ଟ ଆସେ? ତ ଆପଣ ସେଟା କ୍ଲାରିଟି, ମ୍ୟାକ୍ସିମମ୍ ପିଲାଙ୍କ ଡାଉଟ୍ ଆସିଲେ ମୁଣ୍ଡରେ କ୍ୱେଶ୍ଚିନ୍ କଣ ପଚରାଗଲା। ତ ଦେଖନ୍ତୁ, ଆର କ୍ଲାରିଟି ଦେବା ପାଇଁ ଗୋଟେ ସେଣ୍ଟେନ୍ସ ଲେଖୁଛି। ତ ଆପଣମାନଙ୍କ ସାମ୍ନାରେ ଗୋଟେ ସେଣ୍ଟେନ୍ସ ଲେଖା ହେଇଛି, "They dash going to school." ଠିକ କହୁଛନ୍ତି, ଇଜ୍ କିମ୍ବା ଆର୍ ଲଗେଇ ପାରିବେ। ମ୍ୟାକ୍ସିମମ୍ ପିଲା ଆର୍ ଲଗେଇ ଗଲେ, ଠିକ କହୁଛନ୍ତି, ଏଇଟା ସମସ୍ତଙ୍କୁ ଆସୁଥିବ। ତ ଏଠି ଲେଖିବାର ମୋଟୋ କଣ ଥିଲା, ମୁଁ ସେଇଟା ଆପଣଙ୍କୁ ଜଣେଇ ଦଉଛି। ଲେଖିବାର କନସେପ୍ଟକୁ ଟିକେ ଚେକ୍ କରନ୍ତୁ। ଦେ ଆକର୍ଡିଂ ଆର୍ ଲେଖିଲେ, ନା କି ଦେ ଆକର୍ଡିଂ ଆମେ ଇଜ୍ ଲେଖିପାରିବା। ଏଠି ଆମେ ଇଜ୍ କରିପାରିବାନି କି ଆମେ ଇଜ୍ ଲେଖିକି ଫାର୍ଷ୍ଟ ହି ଲେଖିପାରିବାନି। ମାନେ ଆମେ ସବଜେକ୍ଟକୁ କୌଣସି ଚେଞ୍ଜେସ୍ କରିପାରିବାନି, କେବଳ ଭର୍ବକୁ ଆମେ ଚେଞ୍ଜେସ୍ କରେ। ତ ମନେ ରଖିଦିଅନ୍ତୁ, ସବଜେକ୍ଟ ଆକର୍ଡିଂ ହିଁ ଭର୍ବ ଆସେ, ନା କି ଭର୍ବ ଆକର୍ଡିଂ ସବଜେକ୍ଟ ଆସେ। ଆପଣ ଗୋଟେ ସେଣ୍ଟେନ୍ସରେ ଦିଆଯାଇଥିବ ଦେ, ଏଠି ଆପଣ ଇଜ୍ ଲେଖା, ଧନ୍ୟ ଆର୍ ନାହିଁ, ଇଜ୍ ଅଛି। "They is going to school." ଧନ୍ୟ ବାଇଚାନ୍ସ ଆପଣଙ୍କୁ ଏରର ଡିଟେକ୍ସନରେ ପଡିଲା, ତ ଆପଣ କେବେ ବି ୟାକୁ ସବଜେକ୍ଟକୁ ଚେଞ୍ଜ କରିକି ଏଠି ହି ଲେଖି ପାରିବେ ନାହିଁ। "He is going to school." ସବଜେକ୍ଟକୁ changes କୌଣସି ସେଣ୍ଟେନ୍ସରେ କରିପାରିବେନି ବୋଲି ମୁଁ କହୁଛି। ତ ଆଜିଠୁ ମନେ ରଖିଦିଅନ୍ତୁ, ସବଜେକ୍ଟ ଆକର୍ଡିଂ ଭର୍ବ ଆସେ, ନା କି ଭର୍ବ ଆକର୍ଡିଂ ସବଜେକ୍ଟ ଆସେ। ବୁଝିଗଲା କନସେପ୍ଟ? ଚାଲନ୍ତୁ ଆଜିର ଟପିକକୁ ଷ୍ଟାର୍ଟ କରିବା। କନସେପ୍ଟ ୱାଇଜ ଡିସ୍କସନ କରିବା ପାଇଁ ଚେଷ୍ଟା କରିବି। ତ ଦେଖନ୍ତୁ, ଏଠି ଫାର୍ଷ୍ଟ କଣ ଲେଖାଯାଇଛି concept: each, every, everyone, someone, somebody, none, one, any. ତ ଏଇ ୱାର୍ଡ ତ ଆପଣ ବହୁତ ଟାଇମ ଶୁଣି ସାରିଲେଣି। କନଫ୍ୟୁଜିଂ ୱାର୍ଡ କି? ନା, ବହୁତ ହି ସହଜ ୱାର୍ଡ। ଦେଖିବାକୁ ଆଉ ଥରେ ନଜର ଚେଷ୍ଟା କରନ୍ତୁ। Each, every, everyone, someone, somebody, none, one, any. ବହୁତ ହି ଛୋଟିଆ ଛୋଟିଆ ୱାର୍ଡ, ଯାହାଫଳରେ ଆପଣଙ୍କ ମାଇଣ୍ଡ ଟିକେ ଟିକେ ପଶୁଥିବ। ଏଇଟା ସବୁ ସିଙ୍ଗୁଲାର ୱାର୍ଡକୁ ଶୋ କରୁଛି। ଠିକ କହୁଛନ୍ତି, ଇଏ ହିଁ ଟୋଟାଲ ଇଂଲିଶରେ ସିଙ୍ଗୁଲାର ୱାର୍ଡ। ତ ସିଙ୍ଗୁଲାର ୱାର୍ଡ ଅନୁସାରେ ମନେ ରଖନ୍ତୁ, ଯେତେବେଳେ ସିଙ୍ଗୁଲାରିଟି ୱାର୍ଡ ଆସେ, ସବୁବେଳେ ମୁଁ ଆପଣଙ୍କୁ କହିଛି ସବଜେକ୍ଟ ଆକର୍ଡିଂ ଭର୍ବ ଆସେ। ତ ଓବିୟସଲି ସିଙ୍ଗୁଲାର ୱାର୍ଡ ଅଛି, ତା ମାନେ ୟା ପାଇଁ ଆମେ ସିଙ୍ଗୁଲାର ଭର୍ବ ନବା, ସିଙ୍ଗୁଲାର ପ୍ରୋନାଉନ ନବା। ତ ଦେଖନ୍ତୁ କଣ ହଉଛି, any always take singular verb and singular noun or singular pronoun. ତ ଦେଖନ୍ତୁ, ଫାର୍ଷ୍ଟ ଏକ୍ସାମ୍ପଲ ଅନୁସାରେ ଆମେ ଚେଷ୍ଟା କରିବା ସର୍ଟ ଆଉଟ କରିବା ପାଇଁ କ୍ୱେଶ୍ଚିନ୍ କୁ। ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, "Each of the girl dash good on sari." ବହୁତ ହି ବଢିଆ ଜିନିଷ। ମାଇଣ୍ଡରେ କିଛି ଅଲଗା ଜିନିଷ ନିଅନ୍ତୁନି, ଶିଖିବା ପାଇଁ ଚେଷ୍ଟା କରନ୍ତୁ। ଲେଖାଯାଇଛି କଣ? ଇଚ୍। ଇଚ୍ ଏଠି ୱାର୍ଡ ଆସିଲା। ଇଚ୍ ୱାର୍ଡ ଆସିଲା ମାନେ ଆପଣଙ୍କୁ ଜଣା ପଡିଲା ଇଏ ସିଙ୍ଗୁଲାରିଟି ଶୋ ହିଁ କରୁଛି। ତ each of the girls, okay, କେତେ ଜଣ ଗାର୍ଲଙ୍କ ମଧ୍ୟରୁ ପ୍ରତ୍ୟେକ girl, okay, dash good on sari, ଶାରୀରେ ଭଲ ଲାଗନ୍ତି। ତ ଭଲ ଲାଗନ୍ତି ତ ଓବିୟସଲି ଭଲ ଲାଗୁଥିବେ। ତ ଦେଖନ୍ତୁ, ଆମେ ୟୁଜ କରୁଛେ ଏଠି ଲୁକ୍ ଆଉ ଲୁକ୍ସ। କଣ ୟୁଜ କରିବା? ମ୍ୟାକ୍ସିମମ୍ ପିଲା ଠିକ କହୁଛନ୍ତି, କାହିଁକି ନା ଏଇଟା ସିଙ୍ଗୁଲାର ଅଛି, ତ ଆମେ ଆରାମସେ ଲୁକ୍ସ ଏଠି ୟୁଜ କରିକି ଯିବା। ଦେଖନ୍ତୁ, ଆଉ ଗୋଟେ ମାଇଣ୍ଡରେ କନସେପ୍ଟ ଆସୁଥିବ, ମ୍ୟାକ୍ସିମମ୍ ପିଲା କନଫ୍ୟୁଜନ ଥାନ୍ତି ଇଂଲିଶ ଯୋଉମାନେ ଷ୍ଟାର୍ଟ କରନ୍ତି, ତ ସେଇ କନସେପ୍ଟକୁ ଟିକେ କ୍ଲିୟର କରିଦଉଛି। ଗୋଟେ ୱାର୍ଡ ଲେଖା ହେଇଛି ଲୁକ୍ ଆଉ ଲୁକ୍ସ। କେତେ ଜଣ ଏଠି ଲୁକ୍ ବି ଲଗେଇବା ପାଇଁ ଚେଷ୍ଟା କରୁଥିବେ, ଭାବୁଥିବେ ଲୁକ୍ ଟା ଏଠି ସିଙ୍ଗୁଲାର ହିସାବରେ ୟୁଜ କରାଯାଇଛି। ନା, ସିଏ ଭୁଲ କେବେ କରନ୍ତୁ ନାହିଁ। ଦେଖନ୍ତୁ, ଲୁକ୍ ଆଉ ଲୁକ୍ସ ଅଛି, ଦି ଜଣଙ୍କ ଭିତରେ ଡିଫରେନ୍ସ ଆପଣଙ୍କୁ କହିଦଉଛି। ଦେଖନ୍ତୁ, କୌଣସି ଭର୍ବରେ ଏସ୍ କିମ୍ବା ଇଏସ୍ ୟୁଜ କଲେ ସେ ସିଙ୍ଗୁଲାର ହିଁ ବନିଯାଏ, କେବେ ବି ପ୍ଲୁରାଲ ବନେ ହିଁ ନାହିଁ। ଆଜିଠୁ ମନେ ରଖିଦିଅନ୍ତୁ, କୌଣସି ଭର୍ବରେ ଏସ୍ କିମ୍ବା ଇଏସ୍ ୟୁଜ କଲେ ସେ ସିଙ୍ଗୁଲାର ହିଁ ବନିଯାଏ। ତ ଏସ୍ କିମ୍ବା ଇଏସ୍ କେବେ ୟୁଜ କଲେ ପ୍ଲୁରାଲ ବନେ? କୌଣସି ନାଉନ ରେ ଆମେ ଏସ୍ କିମ୍ବା ଇଏସ୍ ୟୁଜ କଲେ ସେଟା ପ୍ଲୁରାଲ ବନିଯାଏ। ତ ଏଠି ଭର୍ବରେ ଆମେ ଯଦି ଲୁକ୍ ରେ ଏସ୍ ୟୁଜ କରୁଛେ, ଲୁକ୍ସ ବନିଯାଉଛି, ସେଟା କି ସିଙ୍ଗୁଲାରିଟି କୁ ଶୋ କରୁଛି। କେବେ ବି ସେଠି ଲୁକ୍ ୟୁଜ କରିକି ଯିବେନି। ଯେମିତି କି ଆମେ ସେଣ୍ଟେନ୍ସ କହୁଛେ, "He goes to school." He go to school କାହିଁକି ମାନେ ହି ଗୋଟେ ସିଙ୍ଗୁଲାର, ତା ପାଇଁ ଆମେ ସିଙ୍ଗୁଲାର ଭର୍ବ ୟୁଜ କରୁଛେ ଗୋଜ। ତ ଗୋଜ ସବୁବେଳେ ଗୋ ସହିତ ଏସ୍ କିମ୍ବା ଇଏସ୍ ଲାଗିବାରୁ ସେଇଟା ସିଙ୍ଗୁଲାର ବନିଗଲା। ତ ଆଶା କରୁଛି ଏତିକି ବୁଝିପାରୁଥିବେ। ନେକ୍ସଟ ସେଣ୍ଟେନ୍ସ କୁ ଯିବା, ପ୍ରାକ୍ଟିସ ସେକ୍ସନ ଟିକେ ବଢେଇବା। ତ ଦେଖନ୍ତୁ, ନେକ୍ସଟ ଆପଣମାନଙ୍କ ସେଣ୍ଟେନ୍ସ ଅଛି, "Each boy and each girl dash come." Maximum ପିଲା ଠିକ କହିବା ପାଇଁ ଚେଷ୍ଟା କରୁଛନ୍ତି, ଠିକ କହୁଛନ୍ତି। ଇଚ୍ ୱାର୍ଡ କୁ ଦେଖିଲେ ତ ସିଙ୍ଗୁଲାରିଟି ଶୋ କରିବ। ତ ଏଠି ଆପଣ ଆରାମସେ ହାଜ ଲେଖିକି ଯାଇପାରିବେ, ନୁହଁ ହାଜ ହିଁ ଲେଖିବେ। ମ୍ୟାକ୍ସିମମ୍ ପିଲା ଆଣ୍ଡ ଦେଖି କନଫ୍ୟୁଜନ ହଉଥିବେ, ଗୋଟିଏ ପୁଅ ଗୋଟିଏ ଝିଅକୁ ଲଗେଇକି ସେ ହାଭ ଲଗେଇବା ପାଇଁ ଚେଷ୍ଟା କରୁଥିବେ। ସେମିତି କେବେ ବି ଭୁଲ କରିବେନି।
ଆଣ୍ଡ କଞ୍ଜଙ୍କ୍ସନ ଥିଲେ ବି is word use କରାଯାଇଛି ନାଉନ ପାଇଁ, ସବଜେକ୍ଟ ପାଇଁ, ତ ଆମେ ଏଠି ହାଜ ହିଁ ୟୁଜ କରିବା, have କେବେ ବି ୟୁଜ କରିପାରିବା ନାହିଁ। ନେକ୍ସଟ ସେଣ୍ଟେନ୍ସକୁ ଦେଖିବା ପାଇଁ ଚେଷ୍ଟା କରନ୍ତୁ, ନିଜେ ସଲ୍ଭ କରିବା ପାଇଁ ଚେଷ୍ଟା କରନ୍ତୁ। Everybody dash asked to remain quiet, was, were ଅଛି। ଓକେ, ଠିକ ଅଛି, ସମସ୍ତେ ଶାନ୍ତିରେ ରହିବା ପାଇଁ ସେଠି କୁହାଯାଉଛି। ତ କଣ ହବ ଆନ୍ସର? ଠିକ କହୁଛନ୍ତି, ୱାଜ ହିଁ ଆସିବ। କଣ ପାଇଁ ନା ଆମେ ଏଭ୍ରିବଡି ସିଙ୍ଗୁଲାର କୁ ଶୋ କରେ, ତ ସେଥିପାଇଁ ଆମେ ୱାଜ ର ୟୁଜେସ୍ କଲେ, ୱେର ୟୁଜେସ୍ କରିବେ ନାହିଁ। ନେକ୍ସଟ ସେଣ୍ଟେନ୍ସ ଦେଖିବା ପାଇଁ ଚେଷ୍ଟା କରନ୍ତୁ। Nobody in the class dash the answer. Okay, କୁହନ୍ତୁ, ଠିକ କହୁଛନ୍ତି, ନୋବଡି ଆସିଲା, ତ ନୋବଡି ଏଠି ସିଙ୍ଗୁଲାରିଟି କୁ ଶୋ କରୁଛନ୍ତି, କେହି ବି କ୍ଲାସରେ ନୋ। ନୋବଡି ପାଇଁ ଆମେ ହାଜ ୟୁଜ କରିବା, କେବେ ବି have use କରିପାରିବା ନାହିଁ। ତ ଏଇଗୁଡ଼ା ତ ବୁଝି ହଉଛି, କାରଣ ଏଠି ସିଙ୍ଗୁଲାର ୱାର୍ଡ ଅଛି। ତ ସବୁବେଳେ singularity noun, singularity verb, singularity pronoun use କରିଯିବେ ଏଇଭଳିଆ ୱାର୍ଡ ଦେଖିଲେ। ତ ନେକ୍ସଟ ଦେଖନ୍ତୁ କଣ ଅଛି। ନନ୍ ଅଫ ଦେମ୍, କେହି ବି ନୁହଁ ତାଙ୍କ ଭିତରୁ, ଡ୍ୟାଶ ସିଲେକ୍ଟେଡ। ଓକେ, ସିଲେକ୍ଟେଡ ହବ, selected in the exam. Okay, ଠିକ ଅଛି, ଲଗେଇବା ପାଇଁ ଚେଷ୍ଟା କରନ୍ତୁ। None of them is or none ଅଛି, ତ ଅବଭିୟସଲି ଏଠି is ହିଁ ଆସିବ, ଆର୍ ଆସିବାର ଚାନ୍ସେସ୍ ନାହିଁ, କାରଣ ସିଙ୍ଗୁଲାରିଟି କେହି ବି ନୁହଁକୁ ତାକୁ ଶୋ କରୁଛି। ତ ଲାଷ୍ଟ ସେଣ୍ଟେନ୍ସ ଦେଖନ୍ତୁ, ନିଜେ ଟ୍ରାଇ କରନ୍ତୁ ବନେଇବା ପାଇଁ। Everybody dash that earth is round. ସମସ୍ତେ ଯଦି ଜାଣିଛନ୍ତି ଏଭ୍ରିବଡି କଣ ଅଛି, ଆର୍ଥ ଗୋଟେ ରାଉଣ୍ଡ। ତ ଲଗେଇବା ପାଇଁ ଚେଷ୍ଟା କରନ୍ତୁ ଏଭ୍ରିବଡିରେ। ଏଠି ଆପଣଙ୍କ ସାମନେ ଭର୍ବ ଅଛି ନୋ ଆଉ ନୋଜ। ତ ମ୍ୟାକ୍ସିମମ୍ ପିଲା କଣ ଲଗାଉଛନ୍ତି? ନୋଜ ହିଁ ଲଗାଉଛନ୍ତି, ନୋ କେବେ ବି ଲଗେଇବେନି। ତ ଏଠି ନୋଜ ହିଁ ୟାର ଆନ୍ସର। ଆଶା କରୁଛି ଏତିକି ବୁଝିପାରୁଥିବେ। ଦେଖନ୍ତୁ, ଇଏ ଛୋଟିଆ ଛୋଟିଆ କନସେପ୍ଟ ଅଛି ଯୋଉଟା କି ଆପଣଙ୍କୁ ଜାଣିବାକୁ ପଡିବ, ଯାହା ଫଳରେ ଏକ୍ସାମିନେସନ ପୂର୍ବରୁ ଟୋଟାଲ ସାଉଣ୍ଡ ଥିବ କନସେପ୍ଟ। ଚାଲନ୍ତୁ ନେକ୍ସଟ ପାର୍ଟକୁ ଯିବା, ଆଉ କିଛି ଏକ୍ସଟ୍ରା ଜିନିଷ ଶିଖି ନେବା। ଟୋଟାଲ କନସେପ୍ଟ ଶିଖିବା ପାଇଁ ଚେଷ୍ଟା କରିବି। ଆଉ ୟାର ପିଡିଏଫ ଯେତେବେଳେ ମୁଁ ଟୋଟାଲ ପ୍ରୋଭାଇଡ କରିନେବି, ସେକେଣ୍ଡ କ୍ଲାସ ବି ସରିଯିବ, ତ ଟୋଟାଲ ସେଠି ମୁଁ ଆପଣଙ୍କୁ କୋଶ୍ଚିନ୍ ଡିସ୍କସନ କିଛି କରିନେବି। ଆଉ ମୁଁ ଆପଣଙ୍କୁ 50ଟା କୋଶ୍ଚିନ୍ ଦେଇଦେବି ଏଇ ଟପିକର ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ, ଯାହା ଫଳରେ କୌଣସି କନଫ୍ୟୁଜନ ହେବେନି, ଆରାମସେ ତାକୁ ସର୍ଟ ଆଉଟ୍ କରିବେ। 50ଟା କୋଶ୍ଚିନ୍ ପ୍ରାକ୍ଟିସ କରିଦେବେ, ଏଇ ଏସରେ ବହୁତ କାମ ଦବ। କୌଣସି କମ୍ପିଟେଟିଭ ଏକ୍ସାମରେ ଏଇ କୋଶ୍ଚିନ୍ ଆସିଲେ କେବେ ବି ଭୁଲ ହବନି ବୋଲି ମୁଁ ଆଶା କରୁଛି। ଚାଲନ୍ତୁ ନେକ୍ସଟ କନସେପ୍ଟ ଉପରକୁ ଯିବା। ତ ଦେଖନ୍ତୁ, ଆପଣମାନଙ୍କ ସାମ୍ନାରେ ସେକେଣ୍ଡ କନସେପ୍ଟ ଅଛି, ବୁଝିବା ପାଇଁ ଚେଷ୍ଟା କରନ୍ତୁ, ଆରାମସେ ବୁଝିଯିବେ ବୋଲି ଆଶା କରୁଛି। ଫାର୍ଷ୍ଟ ନିଜେ କୋଶ୍ଚିନ୍ କୁ ଟ୍ରାଏ କରନ୍ତୁ, ଆପଣ ଏଇ କୋଶ୍ଚିନ୍ ସଲ୍ଭ ଆଉଟ୍ କରିପାରୁଛନ୍ତି ନାହିଁ। ଯୋଉମାନେ କରିପାରୁଛନ୍ତି ବହୁତ ହି ଭଲ କଥା। ଭିଡିଓ ଟିକେ ସ୍କିପ୍ କରିକି ନେକ୍ସଟ କନସେପ୍ଟ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ଯୋଉମାନେ ନ ବୁଝିପାରୁଛନ୍ତି, ଟୋଟାଲ କନସେପ୍ଟକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ଲାଇଫରେ ସବୁ ଜାଗାରେ ୟୁଜେସ୍ ଆସିବ। ତ ଦେଖନ୍ତୁ କଣ ଅଛି, ଏଟା କିଛି ୱାର୍ଡ ଅଛି, as well as, with, along with, together with, and not, in addition to, but, besides, except, rather than। ତ ଏ ୱାର୍ଡ ଆପଣ ମ୍ୟାକ୍ସିମମ୍ ଟାଇମ୍ ଶୁଣିଥିବେ, ତ ୱାର୍ଡ ୟୁଜେସ୍ ଟା ଶୁଣି ନିଅନ୍ତୁ ନା। ୱାର୍ଡ ଶୁଣି କଣ ହବ? ଆମ ସେଣ୍ଟେନ୍ସରେ ତ ୱାର୍ଡକୁ ଠିକ ସେ ବସେଇବାର ଅଛି, ଠିକ ସେ ତାର ଆନ୍ସର କରିବାର ଅଛି। ତ ଦେଖନ୍ତୁ କଣ ହଉଛି, ଏଇଗୁଡ଼ା ୱାର୍ଡ ଆସିଲେ ରିଅଲ କଣ ହୁଏ। ଦେଖନ୍ତୁ, ଏଇଭଳିଆ ଯେତେ ସବୁ ୱାର୍ଡ ଦେଖିବେ ଆପଣ, ଯେମିତି ଦେଖିପାରୁଛନ୍ତି କି as well as, with, along with, together with, and not, in addition to, but, beside। ଦେଖନ୍ତୁ, ଏଇଭଳିଆ ୱାର୍ଡ ଯେତେବେଳେ ଆପଣଙ୍କ ସାମ୍ନାରେ ଆସିବ, ତ ଆପଣ କନଫ୍ୟୁଜନ ହୁଅନ୍ତି କୋଉଠି ସବଜେକ୍ଟ ଫାଇଣ୍ଡ ଆଉଟ୍ କରିବାରେ। ସବଜେକ୍ଟ ଫାଇଣ୍ଡ ଆଉଟ୍ କଲେ ତ ଆପଣ ଆରାମସେ ଭର୍ବକୁ ବସେଇକି ପଳେଇବେ। ତ ତାକୁ କ୍ଲିୟର କରିବା ପାଇଁ ଏକ୍ସାମ୍ପଲ ଠିକ ସେ ଦେଖନ୍ତୁ, ମୁଁ ଆପଣଙ୍କୁ ବୁଝେଇଦେବି। ତ ପ୍ରଥମେ କହିଦଉଛି, ଏଭଳିଆ ୱାର୍ଡ ଆପଣଙ୍କ ସାମ୍ନାରେ ଯେବେ ବି ଆସିବ, ସବୁବେଳେ ସବଜେକ୍ଟ କାହାକୁ ଫଲୋ କରିବ? ପ୍ରଥମ ସବଜେକ୍ଟ, ଦିଟା ସବଜେକ୍ଟ ଥିବ ସେଣ୍ଟେନ୍ସରେ, ଦିଟା ସବଜେକ୍ଟ। ଦେଖନ୍ତୁ, ଯେମିତି କି ଏକ୍ସାମ୍ପଲ ଏଠି ଅଛି Ram as well as his parents। ତ ଆପଣ କନଫ୍ୟୁଜନ କୋଉଟାକୁ ସବଜେକ୍ଟ ନେବେ। ତ ମୁଁ ଆପଣଙ୍କୁ କହିଦଉଛି, ଯେତେବେଳେ ଏଇଭଳିଆ ୱାର୍ଡ କଞ୍ଜଙ୍କ୍ସନ ୟୁଜ ହେଇକି ଆପଣ କୌଣସି ସେଣ୍ଟେନ୍ସ ବନେଇଲା, ସବୁବେଳେ ଆପଣ ଫାର୍ଷ୍ଟ ସବଜେକ୍ଟକୁ ଫଲୋ କରିବେ। ମାନେ ଇଏ ହଉଛି ଆପଣଙ୍କର ଫାର୍ଷ୍ଟ ସବଜେକ୍ଟ, ଇଏ ହଉଛି ଆପଣଙ୍କର ସେକେଣ୍ଡ ସବଜେକ୍ଟ। ତ ସବୁବେଳେ ଯେମିତି ଏଠି ରାମ ଅଛି first subject, his parents second subject। ତ ସବୁବେଳେ ମନେ ରଖିଥାନ୍ତୁ, ଏଭଳିଆ ୱାର୍ଡ ଯେବେ ବି ଦେଖିବେ, ଏଠି ପାଖାପାଖି ମ୍ୟାକ୍ସିମମ୍ ୱାର୍ଡ ଦେବା ପାଇଁ ପ୍ରୋଭାଇଡ କରୁଛି, as well as, with, along with, together with, and not, in addition to, but, besides, except, rather than, accompanied by, like, unlike, no less than, nothing but। ତ ଏତିକି ୱାର୍ଡ ଦେବା ପାଇଁ ଚେଷ୍ଟା କରୁଛି। ତ ଏଇଭଳିଆ ୱାର୍ଡ ଯେବେ ବି ଦେଖିବେ, ସବୁବେଳେ ଫାର୍ଷ୍ଟ ସବଜେକ୍ଟ ଆକର୍ଡିଂ ଫଲୋ କରିବ, ଫାର୍ଷ୍ଟ ସବଜେକ୍ଟ ଆକର୍ଡିଂ ଭର୍ବ ହିଁ ଆସିବ, ଜାଣି ନିଅନ୍ତୁ। ତ ଦେଖନ୍ତୁ ଏକ୍ସାମ୍ପଲରେ କଣ ହେଇଛି, Ram as well as his parents। ତ ଆପଣ ମ୍ୟାକ୍ସିମମ୍ ପିଲା ଏଠି କଣ କରୁଥିବେ? ଆର୍ ଲଗେଇକି ପଳଉଥିବେ। ଏଇଆ କଲେ ନା କେବେ ବି ଏ ଭୁଲ କରନ୍ତୁ ନାହିଁ। ଆର୍ ଏଠି ଆସିବ ନାହିଁ। ଆପଣ କେବେ ବି his parents କୁ ଦେଖିକି ଆର୍ ଲଗେଇ ପାରିବେନି କି ଦି ଜଣଙ୍କୁ ଦେଖିକି କମ୍ବାଇନ କରିକି ଆର୍ ଲଗେଇବେନି। ସବୁବେଳେ କହିଛି, ଏଭଳିଆ ୱାର୍ଡ ଆସିଲେ ତ ଫାର୍ଷ୍ଟ ସବଜେକ୍ଟ ଫଲୋ କରେ। ତ ଆପଣ ଆରାମସେ ଜାଣି ସାରିଲେ ଏଠି ଇଜି ଲାଗିବ। ଆର୍ ଲାଗିଲେ କୋଶ୍ଚିନ୍ ଟା ଭୁଲ ହେଇଯିବ, ଆରାମସେ ଗୋଟେ ମାର୍କ ଆପଣଙ୍କ କଟିଯିବ। ତା ସହିତ ଏକ୍ସଟ୍ରା 0.25 ଯୋଉ ନେଗେଟିଭ ମାର୍କିଂ ଥିଲେ ସିଏ ବି କଟିକି ପଳେଇବ। ତ କେବେ ବି ଏ ଭୁଲ କରିବେ ନାହିଁ। ତ ନେକ୍ସଟ କ୍ୱେଶ୍ଚିନ୍ କୁ ଦେଖନ୍ତୁ, He together with his friends. Okay, ଆପଣଙ୍କ ମାଇଣ୍ଡରେ କନଫ୍ୟୁଜନ, ସେ ଆଉ ତା ସାଙ୍ଗମାନଙ୍କ ସହିତ। ତ ଆରାମସେ ଏଠି ଆପଣ ମ୍ୟାକ୍ସିମମ୍ ପିଲା ଆର୍ ଲଗେଇ ପଳେଇବେ, ଯୋଉଟା କି ଟୋଟାଲି ଭୁଲ। ମୁଁ କହିଛି, ଏଠି ଟୁଗେଦର ୱିଥ୍ କଞ୍ଜଙ୍କ୍ସନ ଆସିଲେ, ଟୁଗେଦର ୱିଥ୍ ୱାର୍ଡ ଆସିଲେ ମାନେ ଏ ତାର ଫାର୍ଷ୍ଟ ସବଜେକ୍ଟ କୁ ଫଲୋ କରିବ। ଫାର୍ଷ୍ଟ ସବଜେକ୍ଟ ହି ଅଛି, ତା ଆକର୍ଡିଂ is ହିଁ ଆସିବ। ତ ଏଠି ଆମେ ଆରାମସେ is use କରିକି ଯାଇପାରିବା। ଆର୍ ଲଗେଇବେନି, ପୁଣି କହିଲି ଭୁଲ ହେଇଯିବ, ମାର୍କ କଟିଯିବ। ତ ନେକ୍ସଟ କ୍ୱେଶ୍ଚିନ୍ କୁ ଦେଖନ୍ତୁ। My friends along with our teacher. Maximum ପିଲା ଟିଚର କୁ ଫଲୋ କରନ୍ତି, ଟିଚର କୁ ଦେଖନ୍ତି। ଟିଚର କୁ କେବେ ବି ଫଲୋ କରନ୍ତୁନି ଏଠି। ଟିଚର ତ ସ୍କୁଲରେ ଫଲୋ କରିବା ଦରକାର, ଏଠି ଟିଚର କୁ ଫଲୋ କରିବା ଏଇନା ଦରକାର ନାହିଁ। ତ ଟିଚର ଜାଗାରେ ଆମେ ମ୍ୟାକ୍ସିମମ୍ ପିଲା କଣ ୟୁଜ କରିପାରିବା? ଧର ଏଠି is ଆଉ ଆର୍ ଅଛି, ସରି, ଅପସନ ଦେଇନି, ଏଠି is ଆଉ ଆର୍ ଅଛି। ଓକେ, ତ my friends along with our teacher is going to ନା are going to? First question ଆପଣମାନଙ୍କ ସାମନେ is ଆଉ ଆର୍। କଣ କହୁଛନ୍ତି? Is କହୁଛନ୍ତି, ଠିକ କହୁଛନ୍ତି କି? ନା ନା, is ଲଗାନ୍ତୁନି। ଏଠି ମାଇ ଫ୍ରେଣ୍ଡସ୍ ଅଛନ୍ତି, ମାଇ ଫ୍ରେଣ୍ଡସ୍ ଯୋଉଟା କି ପ୍ଲୁରାଲ ଅଛି। ତ ପ୍ଲୁରାଲ ପାଇଁ ଆମେ ସବୁବେଳେ ପ୍ଲୁରାଲ ୱାର୍ଡ କରିବା। କାହିଁକି? ଏଠି along with ଗୋଟେ କଞ୍ଜଙ୍କ୍ସନ ଅଛି, ଯୋଉଟା କି ଫାର୍ଷ୍ଟ ସବଜେକ୍ଟ କୁ ଫଲୋ କରେ। ତ ଓବିୟସଲି ଆମେ ମାଇ ଫ୍ରେଣ୍ଡସ୍ ଜାଗାରେ ଏଠି କଣ କରିପାରିବା? ଆର୍ ହିଁ କରିକି ଯିବା। Is ଲଗେଇବାର ଚାନ୍ସେସ୍ ନାହିଁ। Is କେବେ ବି ଲଗେଇବେନି, କହି ସାରିଲାଣି ନା। ଏ ୱାର୍ଡ ଦେଖିଲା ମାନେ ଓବିୟସଲି ଆପଣ କଣ କରିବେ? ଫାର୍ଷ୍ଟ ସବଜେକ୍ଟ କୁ ଫଲୋ କରିବେ। ଚାଲନ୍ତୁ ନେକ୍ସଟ କନସେପ୍ଟ କୁ ଯିବା। ମାଇଣ୍ଡ କୁ ଟିକେ କ୍ଲିୟର କରିନେବା। କନସେପ୍ଟ ୱାଇଜ ଯିବା ହିଁ ଯିବା ଆମେ ଲାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ। ଆଉ ଏକ୍ସରସାଇଜ ତ ବହୁତ କରିବାର ଅଛି। ଚାଲନ୍ତୁ ନେକ୍ସଟ କନସେପ୍ଟ କୁ ଆମେ ଯିବା। ତ ଦେଖନ୍ତୁ, ଆପଣମାନଙ୍କ ସାମ୍ନାରେ ଥାର୍ଡ କନସେପ୍ଟ ମୁଁ ଆଣିଛି। ଦେଖନ୍ତୁ, କନସେପ୍ଟରେ ଯୋଉ ୱାର୍ଡ ଲେଖା ହଉଛି, ମ୍ୟାକ୍ସିମମ୍ ଟାଇମ ଆକୁ ଦେଖି ସାରିବେଣି, ଦେଖି ସାରିଲେ ନା? ଦେଖନ୍ତୁ, ୱାର୍ଡ ଅଛି neither nor, either or, not only but also, nor, or, none but। ତ ଏଇଭଳିଆ ୱାର୍ଡ ଆପଣ ମ୍ୟାକ୍ସିମମ୍ ଦେଖି ସାରିଲେ କନଫ୍ୟୁଜନ ଆସୁଛି ନା? ତ ଯୋଉମାନଙ୍କର କନଫ୍ୟୁଜନ ଆସୁଛି, ୱାର୍ଡ ଦେଖିଲେ ଆଜି କନଫ୍ୟୁଜନ କ୍ଲିୟର ହିଁ ହେଇଯିବ। ଆଉ ଯୋଉମାନଙ୍କୁ ଆସୁଛି ତ ବହୁତ ହି ଭଲ କଥା, ଟୋଟାଲ ଫର୍ମରେ ଅଛନ୍ତି। ନ ଆସିଲେ ତ ଆହୁରି ଭଲ କଥା, କାରଣ କିଛି ଜିନିଷ ଶିଖିବା ପାଇଁ ଚେଷ୍ଟା କରୁଛନ୍ତି। ତ ଦେଖନ୍ତୁ, ଏଠି ଜିନିଷ କଣ ଦେଇଛି। ଏଭଳିଆ ୱାର୍ଡ ଯେବେ ବି ଆସିବ, ଆପଣଙ୍କ ମାଇଣ୍ଡରେ ଗୋଟେ କନଫ୍ୟୁଜନ ଅଛି ସବଜେକ୍ଟକୁ ଆଉ ଭର୍ବକୁ ନେଇକି। ଆଉ କିଛି କନଫ୍ୟୁଜନ ହିଁ ଆସେନି। ସବଜେକ୍ଟ ଫାଇଣ୍ଡ ଆଉଟ୍ କରିବାରେ ପ୍ରୋବ୍ଲେମ ହୁଏ ଆଉ ଭର୍ବ ଫାଇଣ୍ଡ ଆଉଟ୍ କରିବାରେ ପ୍ରୋବ୍ଲେମ ହୁଏ, ନହେଲେ ତ ଆଉ କିଛି ପ୍ରୋବ୍ଲେମ ନାହିଁ। ଆଉ ଗୋଟେ କଥା କହିଦଉଛି, ଏଇଭଳିଆ ୱାର୍ଡ ଯେବେ ବି ଆସେ, ଯେମିତି କି ଲେଖା ହେଇଛି ନାଇଦର ନର, ନାଇଦର ପରେ ଯାହା ବି ଆସିବ, ଧର ନାଇଦର ପରେ ଆପଣଙ୍କର ନାଉନ ଆସୁଛି ତ ନର ପରେ ଓବିୟସଲି ନାଉନ ଆସିବ। ନାଇଦର ପରେ ଭର୍ବ ଆସୁଛି ତ ନର ପରେ ଭର୍ବ ହିଁ ଆସିବ। ନାଇଦର ପରେ ପ୍ରୋନାଉନ ଆସୁଛି ତ ନର ପରେ ହିଁ ପ୍ରୋନାଉନ ଆସିବ। ତ ସବୁବେଳେ ସେମ୍ ପାର୍ଟସ ଅଫ ସ୍ପିଚ କୁ ଦି ଜଣ ହିଁ ଫଲୋ କରନ୍ତି। ଏଟା ମାଇଣ୍ଡରେ କନସେପ୍ଟ କୁ କ୍ଲିୟର କରି ରଖିଦିଅନ୍ତୁ ଯେ neither nor, either or, not only but also word ଆସିଲା ମାନେ ଆ ପରେ ସେ ଯାହା ନାଉନ ନିଏ କି ଭର୍ବ ନିଏ କି ପ୍ରୋନାଉନ ନିଏ, ଯାହା ବି ନିଏ, ଆଡଭର୍ବ ନିଏ, ତ ଓବିୟସଲି ନର ପରେ ହିଁ ସେ ସେଇ ଜିନିଷ ହିଁ ଫଲୋ କରିବ, ଡିଫରେଣ୍ଟ ଜିନିଷ ଫଲୋ ହିଁ କରିପାରିବନି। ଆଗକୁ ଆମେ କନସେପ୍ଟ ୱାଇଜ ଜିନିଷଟାକୁ ଶିଖିବା। ତ ଦେଖନ୍ତୁ, ଏଠି ଫାର୍ଷ୍ଟ ଏକ୍ସାମ୍ପଲ କଣ ଅଛି ଦେଖନ୍ତୁ, neither Ram nor Shyam dash come. Okay, ତ ସେଣ୍ଟେନ୍ସ କୁ କମ୍ପ୍ଲିଟ କରନ୍ତୁ ନା। ତ ନାଇଦର ରାମ ନର ଶ୍ୟାମ, ତ କେବେ ବି ଏଠି ହାଭ ହବନି। ଜାଣି କେବେ ବି ଭାବିବେନି ଦି ଜଣ ଅଛି ହାଭ ହବ। ତ ସବୁବେଳେ ଏଇଭଳିଆ ୱାର୍ଡ ଆସିଲେ ସବୁବେଳେ କଣ କରେ, ଯୋଉ ବି ଭର୍ବ ଆସିବ, ଦେଖନ୍ତୁ ଆପଣଙ୍କ କନଫ୍ୟୁଜନ ଆସିବ, ରାମ ପାଇଁ ଭର୍ବ ମୁଁ ବସେଇବି ନା ଶ୍ୟାମ ପାଇଁ ବସେଇବି? ତ ମନେ ରଖନ୍ତୁ, ଏଇଭଳିଆ ୱାର୍ଡ ନାଇଦର ନର ଏଇଭଳିଆ କଞ୍ଜଙ୍କ୍ସନ ଆସିଲେ ସବୁବେଳେ ସେକେଣ୍ଡ ସବଜେକ୍ଟ ଆକର୍ଡିଂ ଭର୍ବକୁ ବସିବା ପାଇଁ ଚେଷ୍ଟା କରିବେ। ଆଉ ବସିବ ହିଁ ବସିବ, ପୁରା ଇଂଲିଶରେ ସେଇ ଜାଗାରେ ଆପଣ ବସେଇବେ। ତ ଦେଖନ୍ତୁ, ଏଠି କଣ ଆମେ ୟୁଜ କରିବା? ଏଠି ହାଜ ହିଁ ୟୁଜ କରିବା। ହାଭ ର ଚାନ୍ସେସ୍ ହିଁ ନାହିଁ, କାରଣ ଇଏ ଏଠି ଶ୍ୟାମ ସିଙ୍ଗୁଲାର ଅଛି, ସିଙ୍ଗୁଲାର ପାଇଁ ଆମେ ହାଜ ୟୁଜ କରିକି ଚାଲିବା। ତ ନେକ୍ସଟ ସେଣ୍ଟେନ୍ସ ଦେଖନ୍ତୁ, either Ram or his friends dash come. ତ ମ୍ୟାକ୍ସିମମ୍ ପିଲା କଣ ଲଗେଇବା ପାଇଁ ଚେଷ୍ଟା କରୁଛନ୍ତି? ହାଭ ଲଗେଇବା ପାଇଁ ଚେଷ୍ଟା କରୁଛନ୍ତି। ତ ଠିକ ଅଛି, ତ ଏଠି ହାଭ ହିଁ ଆସିବ। କଣ ପାଇଁ ଆସିବ ଟିକେ କହିଦିଅନ୍ତୁ। ହାଭ କଣ ପାଇଁ ଆସିବ ଥରେ କହିଦିଅନ୍ତୁ ତ। ଠିକ କହୁଛନ୍ତି, କାରଣ ଏଠି ସେକେଣ୍ଡ ସବଜେକ୍ଟ ଆପଣଙ୍କର ଅଛି। ରାମ ହଉଛି ଫାର୍ଷ୍ଟ ସବଜେକ୍ଟ, his friend ହଉଛି ସେକେଣ୍ଡ ସବଜେକ୍ଟ। ତ ସେକେଣ୍ଡ ସବଜେକ୍ଟ his friends ଅଛି, ତ ଫ୍ରେଣ୍ଡ ଯୋଉଟା କି ପ୍ଲୁରାଲ, ତ ପ୍ଲୁରାଲ ପାଇଁ ଆମେ ହାଭ ବସେଇକି ଯିବା। ଆଶା କରୁଛି ଏତିକି ତ ଆରାମସେ ବୁଝିଗଲାଣି। ତ ନେକ୍ସଟ କୁ ଦେଖନ୍ତୁ, ନେକ୍ସଟ ଏକ୍ସାମ୍ପଲ କଣ ଅଛି? Neither you nor I dash willing to do it. Option ହିଁ ଜଣା ପଡିଯାଉଛି। ଏଠି ଅପସନ ଆପଣ ଏଲିମିନେଟ କରିଦେବେ। ଆମ୍ ଆଉ ଆର୍ ଅଛି, ତ ଅବଭିୟସଲି ଆମ୍ ହିଁ ଆସିବ। ଆର୍ ଆସିବାର କୌଣସି ଚାନ୍ସେସ୍ ନାହିଁ, କାରଣ ଏଠି ଫାର୍ଷ୍ଟ ସବଜେକ୍ଟ ଅଛି you, second subject ଅଛି I, ତ I according ଆସିବ, ତ ଆମ୍ ହିଁ ଆସିବ। ଆଶା କରୁଛି ଏଭଳିଆ କ୍ୱେଶ୍ଚିନ୍ ଯେତେ ବି ଆସିଲେ ଆପଣ ସଲ୍ଭ ଆଉଟ୍ କରିଦେବେ। ଏବେ ଆଉ କୌଣସି ପ୍ରୋବ୍ଲେମ ନଥିବ ବୋଲି ମୁଁ ଆଶା କରୁଛି। ଦେଖନ୍ତୁ, ଆଜି ଏତିକିରେ ମୁଁ ଭିଡିଓକୁ ଏଣ୍ଡ କରୁଛି। ତ ନେକ୍ସଟ ସେକ୍ସନରେ ଆଉ କନସେପ୍ଟ ଶିଖି ନେବା, ଟୋଟାଲ କନସେପ୍ଟ ଶିଖିନେବା। ଆଉ ସେଇ ସେକ୍ସନରେ ମୁଁ ଆପଣଙ୍କୁ ପିଡିଏଫ ଦେଇଦେବି। ଦେଖନ୍ତୁ, ପିଡିଏଫ କିଛି ୟୁନିକ୍ ରହିବ। ସମସ୍ତଙ୍କର ପିଡିଏଫ ଆପଣ ପଢି ସାରିବେଣି, ଏ ପିଡିଏଫ ଥରେ ପଢିବେ, ୟୁନିକ୍ ରହିବ। ବହୁତ କଷ୍ଟରେ ବନାଯାଇଛି ସେ ପିଡିଏଫ କୁ। ଆଉ ଆପଣଙ୍କୁ ଯେତେ ଏକ୍ସରସାଇଜ ଆମେ ମିନିମମ୍ ଭାବିଛୁ 30+ କ୍ୱେଶ୍ଚିନ୍ ରହିବ, ମ୍ୟାକ୍ସିମମ୍ 50ଟା କ୍ୱେଶ୍ଚିନ୍। ତା ଭିତରେ ଆମେ ସର୍ଟ କିଛି କ୍ୱେଶ୍ଚିନ୍ ବନେଇକି ଆପଣଙ୍କ ସାମ୍ନାରେ ଫ୍ରେମ୍ କରିବୁ, ଯୋଉଟା କି ଏକ୍ସାମିନେସନ ଆସିବାର ପୁରା ପୁରା ଚାନ୍ସେସ୍ ଅଛି। ନେକ୍ସଟ କ୍ଲାସରେ ମୁଁ ସେଟା ପ୍ରୋଭାଇଡ କରିଦିଏ। ତ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ଆମ ସହିତ ବନି ରୁହନ୍ତୁ ଆଉ ସମସ୍ତଙ୍କ ସାଙ୍ଗ ସହିତ ସେୟାର କରିଦିଅନ୍ତୁ, କାରଣ ଯୋଉମାନେ କମ୍ପିଟେଟିଭ ଏକ୍ସାମ କ୍ରାକ୍ କରିବାକୁ ଯିବେ ତ ଭଲ ଲେଭେଲରେ ପଢିବାଟା ଦରକାର କି ନାହିଁ? ଇଏ ବେସିକ କ୍ଲାସ ଥିଲା। ଆର ଭଲ ଲେଭେଲ ଆସିବ, ଓବିୟସଲି ଆସିବ। କାହିଁକି କହିଲେ ଆପଣଙ୍କର ଫାର୍ଷ୍ଟ କ୍ଲାସ ରହିଛି, ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ଉପରେ ବେସିକ କ୍ଲିୟର ହବା ନିଶ୍ଚିତ ଦରକାର। ସବଜେକ୍ଟ ଫାଇଣ୍ଡ ଆଉଟ୍ କଲେ ଓବିୟସଲି ଭର୍ବକୁ ବସେଇକି ପଳେଇବେ, କୌଣସି କନଫ୍ୟୁଜନ ରହିବନି। ଏତିକିରେ ଭିଡିଓକୁ ଏଣ୍ଡ କରୁଛି। ଆଶା କରୁଛି ଭିଡିଓ ବହୁତ ଭଲ ଲାଗୁଥିବ। Thank you for watching this video.